କୁହାଯାଏ, ସବୁବେଳେ କୁଲ୍ ମାଇଣ୍ଡରେ ସବୁ କାମ କରିବ, ହଡ଼ବଡ଼ିରେ କିଛି କରିବନି, ନହେଲେ ସବୁ ଭୁଲ ଭାଲ ହେଇଯିବ। ଶାନ୍ତ ମନରେ ସବୁ କାମ କରିବା ବୁଦ୍ଧିମତାର ପରିଚୟ। ରାଗ ସମୟରେ ନେଇଥିବା ଡିସିସନ୍, ତରବରିଆ ଭାବେ କରୁଥିବା କାମ ପାଇଁ ସବୁବେଳେ ଅନୁତାପ କରିବାକୁ ପଡ଼େ। ମନକୁ ଶାନ୍ତ ରଖିବା ଗୋଟେ କଳା। ଏ କଳା ଯାହା ପାଖରେ ଅଛି, ସିଏ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହୁଏ। ଚାଲନ୍ତୁ, ଗୁରୁ ଶିଷ୍ୟଙ୍କର କାହାଣୀ ଶୁଣିବା। ଗୋଟେ ଜଙ୍ଗଲ ପାଖରେ ଜଣେ ଗୁରୁ ରହୁଥିଲେ। ନିଜର ଶାନ୍ତ ସ୍ୱଭାବ, ସରଳ ଜୀବନଯାପନ ଏବଂ ପର ଉପକାରିତା ପାଇଁ ଲୋକମାନେ ତାଙ୍କୁ ଖୁବ୍ ପ୍ରଶଂସା କରୁଥିଲେ। ଗୁରୁ ଜଣକ ଭାରି ପରିଶ୍ରମୀ ଥିଲେ। ନିଜର ଦୈନନ୍ଦିନ କାମ କରିବା ସାଙ୍ଗେ ସାଙ୍ଗେ ଲୋକଙ୍କର ଅନେକ ସମସ୍ୟାର ସମାଧାନ କରୁଥିଲେ। ପ୍ରତିଦିନ ଆଖପାଖ ଅଞ୍ଚଳରୁ ଅନେକ ଲୋକ ନିଜର ସମସ୍ୟା ନେଇ ଗୁରୁଙ୍କ ପାଖକୁ ଆସୁଥିଲେ। ସେ ନିଜର ଜ୍ଞାନ ମୁତାବକ ସମସ୍ୟାର ସମାଧାନ କରୁଥିଲେ। ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ ଶାନ୍ତ ମନରେ ଚିନ୍ତା କରି ସମାଧାନର ରାସ୍ତା ବାହାର କରୁଥିଲେ। ଯେହେତୁ ତାଙ୍କ ଆଶ୍ରମଟି ଗ୍ରାମଠାରୁ ଦୂର ପାଖ ଜଙ୍ଗଲରେ ଥିଲା ଆଉ ଲୋକମାନେ ଅନେକ ଆଶା ନେଇ ତାଙ୍କ ପାଖକୁ ଆସୁଥିଲେ, ତେଣୁ ସେ ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ସମସ୍ୟା ଯେତେ ଜଟିଳ ହେଲେ ମଧ୍ୟ ସେ କେବେ ବି ଉତ୍ତେଜିତ ହେଉନଥିଲେ। ସବୁବେଳେ ଥଣ୍ଡା ମୁଣ୍ଡରେ, ସୁସ୍ଥ ମସ୍ତିଷ୍କରେ ସମାଧାନର ରାସ୍ତା ବାହାର କରୁଥିଲେ। ତାଙ୍କର ଏଇ ଗୁଣ ଯୋଗୁଁ ଲୋକମାନଙ୍କର ଅତି ପ୍ରିୟ ହେଇଥିଲେ। ସେ ଲୋକମାନଙ୍କୁ ମଧ୍ୟ ପରାମର୍ଶ ଦେଉଥିଲେ, ତୁମର ସମସ୍ୟା ଯେତେ ଜଟିଳ ହଉ, କେବେ ବି ବିଚଳିତ ନ ହେଇ ଶାନ୍ତ ମନରେ ସମାଧାନର ରାସ୍ତା ଖୋଜିଲେ ନିଶ୍ଚୟ ପାଇଯିବ। ଏମିତି କିଛି ଦିନ ଗଲା ପରେ ଥରେ ଜଣେ ବ୍ୟକ୍ତି ନିଜର ପୁତ୍ର ସହିତ ଗୁରୁଙ୍କ ନିକଟରେ ପହଞ୍ଚିଲେ। କହିଲେ, ହେ ଗୁରୁଜୀ, ମୁଁ ଆଜି ଗୋଟେ ଗମ୍ଭୀର ସମସ୍ୟା ନେଇ ଆପଣଙ୍କ ପାଖକୁ ଆସିଛି। ଦୟାକରି ମୋ ସମସ୍ୟାର ସମାଧାନ କରନ୍ତୁ। ମୋ ପୁଅର ମନ ସବୁବେଳେ ବିଚଳିତ ରହୁଛି। କୌଣସି କାମ ଠିକରେ କରିପାରୁନି। ନିଜର କର୍ତ୍ତବ୍ୟ ଠିକରେ ନକରି ଅଯଥା କଥାରେ ମୁଣ୍ଡ ପୁରଉଛି। ତାର ମନ କେତେବେଳେ ବି ସ୍ଥିର ରହୁନି। ୟାର ଏପରି ଗୁଣ ଯୋଗୁଁ ପାଖ ପଡ଼ିଶା ଲୋକଙ୍କ ପାଖରେ ମୁଁ ସବୁବେଳେ ଲଜ୍ଜିତ ହେଉଛି। ଦୟାକରି ସମାଧାନର ସୂତ୍ର କୁହନ୍ତୁ। ଗୁରୁଜୀ କହିଲେ, ହେ ମହାଶୟ, ଆପଣଙ୍କର ପୁତ୍ରକୁ ମୋ ପାଖରେ କିଛି ଦିନ ଛାଡ଼ି ଦିଅନ୍ତୁ। ତାର ଯାହା ବି ସମସ୍ୟା ଅଛି, ମୁଁ ତାର ସମାଧାନ କରିବାକୁ ଚେଷ୍ଟା କରିବି। ଏହାପରେ ଲୋକ ଜଣକ ନିଜ ପୁତ୍ରକୁ ଗୁରୁଙ୍କ ନିକଟରେ ଛାଡ଼ି ଚାଲିଗଲେ। ଗୁରୁ ଦେଖିଲେ, ସବୁ ସମସ୍ୟାର ମୂଳ କାରଣ ହେଉଛି ମନ। ମନ ସ୍ଥିର ନହେଲେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ସେ ପିଲାଟିର ମନକୁ କେମିତି ସ୍ଥିର କରିବେ, ସେ ବିଷୟରେ ଚିନ୍ତା କଲେ। ପରଦିନ ସକାଳୁ ସକାଳୁ ଗୁରୁ ପିଲାଟିକୁ ବଗିଚା କାମରେ ଲଗେଇଦେଲେ। ବଗିଚାରେ ଥିବା ଅନାବନା ଘାସକୁ ଉପାଡ଼ି ବଗିଚାକୁ ପରିଷ୍କାର କରିବା ପାଇଁ ଗୁରୁ ନିର୍ଦ୍ଦେଶ ଦେଲେ। କିଛି ସମୟ ପରେ ଗୁରୁ ଦେଖିଲେ, ପିଲାଟି ଘାସ ବଦଳରେ ଗଛଗୁଡ଼ିକୁ ଉପାଡ଼ି ଦେଇଛି। ସବୁ ଫୁଲଗୁଡ଼ିକୁ ନଷ୍ଟ କରି ପୁରା ବଗିଚାକୁ ବର୍ବାଦ କରିଦେଇଛି। ଏହା ଗୁରୁଙ୍କୁ ଅତ୍ୟନ୍ତ କଷ୍ଟ ଦେଲା, କିନ୍ତୁ ଗୁରୁଜୀ କିଛି କହିଲେନି। ତା ପରଦିନ ଗୁରୁଜୀ ପିଲାଟିକୁ ଗୋଟେ ଗଛ ପାଖରେ ଧୀରସ୍ଥିର ଭାବେ କିଛି ସମୟ ବସିବା ପାଇଁ କହିଲେ। କିଛି ସମୟ ପରେ ଦେଖିଲା ବେଳକୁ ପିଲାଟି ଗଛ ପାଖରେ ନାହିଁ। ଖୋଜାଖୋଜି କଲା ପରେ ଦେଖିଲେ, ଗଛ ପାଖରୁ ଅଳ୍ପ ଦୂରରେ ପାଗଳ ଭଳି ବୁଲୁଛି। ଗୁରୁଙ୍କୁ ବି ଏ ସମସ୍ୟାଟି ଅତ୍ୟନ୍ତ ଜଟିଳ ଲାଗିଲା। ୟାର ସମାଧାନ କେମିତି କରିବେ, ସେ ବିଷୟରେ ଚିନ୍ତା କରିବାକୁ ଲାଗିଲେ। ତା ପରଦିନ ଗୁରୁ ପିଲାଟିକୁ କୌଣସି କାମ କରିବାକୁ କହିଲେନି। ସେ ଜାଣିବାକୁ ଚାହୁଁଥିଲେ, ଦେଖିବା ପିଲାଟିର କେଉଁଥିରେ ଆଗ୍ରହ ଅଛି। କିଛି ସମୟ ପରେ ଗୁରୁ ଯେତେବେଳେ ପିଲାଟିକୁ ଖୋଜିଲେ, ଦେଖିଲେ ପିଲାଟି ଗୋଟେ ଦଉଡ଼ିକୁ ବତା ସାହାଯ୍ୟରେ ବାନ୍ଧୁଛି। ଏଥିରୁ ଗୁରୁଜୀ ବୁଝିଗଲେ, ପିଲାଟିର ଧନୁର୍ବିଦ୍ୟାରେ ଇଚ୍ଛା ଅଛି। ଏହାପରେ ଗୁରୁଜୀ ପିଲାଟି ପାଇଁ ଗୋଟେ ଧନୁ ତିଆରି କଲେ। ତାକୁ କହିଲେ, ତୁ ଯଦି ମୋ କଥା ମାନିବୁ, ତତେ ମୁଁ ଧନୁର୍ବିଦ୍ୟା ଶିଖେଇବି। ପିଲାଟି ହଁ କଲା। ତା ପରଦିନ ଗୁରୁଜୀ ପିଲାଟିକୁ ଶାନ୍ତ ଭାବରେ ସ୍ଥିର ମନରେ କିଛି ସମୟ ବସିବା ପାଇଁ କହିଲେ। ଆଶ୍ଚର୍ଯ୍ୟ ଭାବରେ ପିଲାଟି ଧୀର ସ୍ଥିର ହୋଇ ବସିଲା। ଗୁରୁଜୀ ଖୁସି ହେଇଗଲେ, ତାକୁ ଧନୁର୍ବିଦ୍ୟା ଶିଖେଇଲେ। ଏହାପରେ ପ୍ରତ୍ୟେକ ଦିନ ଗୁରୁଜୀ ଯାହା ଯାହା ଆଦେଶ ଦେଲେ, ପିଲାଟି କରିବାକୁ ଲାଗିଲା। ତାର ବିଚଳିତ ମନ ଧୀରେ ଧୀରେ ଶାନ୍ତ ହେଇଗଲା। ଏବେ ସିଏ ଠିକ୍ ଡିସିସନ୍ ନେଲା। ଜଟିଳ ସମସ୍ୟାକୁ ସମାଧାନ କରିବା ଆରମ୍ଭ କଲା। ଏପଟେ ଧନୁର୍ବିଦ୍ୟା ଶିଖୁଥିବାରୁ ସେଥିରେ ମଧ୍ୟ ନିପୁଣ ହେଇଗଲା।
ଶାନ୍ତ ରହିବାର କଳା ଶିଖିଗଲା। ତାର ଫୋକସ୍ ବଢ଼ିବାକୁ ଲାଗିଲା। ପ୍ରତ୍ୟେକ ଜଟିଳ କାମକୁ ସହଜ ଉପାୟରେ ସମାଧାନ କରିବା ପାଇଁ ଚେଷ୍ଟା କଲା। ପ୍ରତ୍ୟେକ ଦିନ ଯୋଗ ପ୍ରାଣାୟାମ କରି ମନକୁ ଶାନ୍ତ ଏବଂ ସ୍ଥିର ରଖିଲା। ଧୀରେ ଧୀରେ ତାର ଅତୀତକୁ ଭୁଲି ଏବେ ସେ ଧନୁର୍ଧାରୀ ଯୋଦ୍ଧା ହେଇଗଲା। ଏହା ଦେଖି ଗୁରୁ ଖୁବ୍ ଖୁସି ହେଇଗଲେ। ଦିନେ ଗୁରୁଜୀ ଜଙ୍ଗଲ ମଧ୍ୟକୁ ଜଡ଼ିବୁଟି ସନ୍ଧାନରେ ଯାଇଥାନ୍ତି। ହଠାତ୍ ଗୁରୁଜୀଙ୍କର ଚିତ୍କାର ଶୁଭିଲା। ପିଲାଟି ଧନୁତୀର ସହ ଜଙ୍ଗଲ ଭିତରକୁ ଦୌଡ଼ିଲା। ଦେଖିଲା, ଗୁରୁଜୀ ଗୋଟେ ଜଙ୍ଗଲୀ ନୃଶଂସ ଜୀବ ହାବୁଡ଼ରେ ପଡ଼ିଯାଇଛନ୍ତି। ଗୁରୁଙ୍କୁ ବଞ୍ଚେଇବାକୁ ହବ। ସେ ଆଦୌ ବିଚଳିତ ହେଲାନି। ମନକୁ ସ୍ଥିର ରଖି ଉପାୟ ବାହାର କଲା। ପାଖ ଗଛ ଉପରେ ଚଢ଼ି ଜଙ୍ଗଲୀ ଜୀବ ଉପରେ ଧନୁତୀର ସାହାଯ୍ୟରେ ଆକ୍ରମଣ କଲା। ଅତର୍କିତ ଆକ୍ରମଣକୁ ସହି ନପାରି ଜୀବଟି ଜଙ୍ଗଲ ଭିତରକୁ ପଳେଇଲା। ପିଲାଟିର ଏପରି ବୁଦ୍ଧିମତ୍ତା ଦେଖି ଗୁରୁ ଖୁବ୍ ଖୁସି ହେଇଗଲେ। ଶାନ୍ତ ମନରେ ଅତି ଜଟିଳ ସମସ୍ୟାର ସମାଧାନ କରିଥିବାରୁ ତାକୁ ପ୍ରଶଂସା କଲେ। ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଯିଏ ବିଚଳିତ ହେବ, ସେ କେବେ ବି ସମାଧାନର ସୂତ୍ର ପାଇବନି। Every problem there is a solution. ଥଣ୍ଡା ମୁଣ୍ଡରେ ଚିନ୍ତା କଲେ, ସୁସ୍ଥ ମସ୍ତିଷ୍କରେ ଚିନ୍ତା କଲେ, ଶାନ୍ତ ମନରେ ଚିନ୍ତା କଲେ, ଯେତେ ବଡ଼ ଜଟିଳ ସମସ୍ୟା ହେଲେ ମଧ୍ୟ ସହଜରେ ସମାଧାନ ହେଇଯିବ।